ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ପାର୍ବଣ ସମୟରେ ମାଙ୍କର ନବରାତ୍ରିର ଅନ୍ତିମ ଦିବସ ଏବଂ ଏଥିସହିତ ଅନ୍ତିମ ଦିବସ ପରେ ମାଙ୍କର ବିଜୟା ଦଶମୀ ଉତ୍ସବ ଚାରିଆଡ଼େ ପାଳନ କରାଯାଉଛି। ଶକ୍ତିପୀଠମାନଙ୍କରେ ମାଙ୍କର ଦଶମୀ ଉତ୍ସବ ମଧ୍ୟ ଆୟୋଜିତ ହୋଇଛି। ତେବେ ଏହି ଅବସରରେ ଦଶହରା ଏବଂ ଦୁର୍ଗା ପୂଜା, ଯାହାକି ଅନ୍ୟପଟେ ଏହାକୁ ମଧ୍ୟ ବିଜୟା ଦଶମୀ ବୋଲି କୁହାଯାଏ, କିନ୍ତୁ ବିଜୟା ଦଶମୀ ଏବଂ ଦଶହରା ଗୋଟିଏ କି ଦୁଇଟି ପର୍ବ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକଙ୍କୁ ଜଣା ନାହିଁ। କିନ୍ତୁ ପ୍ରକୃତରେ ଦଶହରା ଏବଂ ବିଜୟା ଦଶମୀ ଦୁଇଟି ଯାକ ଅଲଗା ଅଲଗା ପର୍ବ। ତେବେ ଏ ପର୍ବ ମଧ୍ୟରେ ମଧ୍ୟ ରହିଛି ଦୁଇଟି ପାର୍ଥକ୍ୟ, ଯାହାକି ପୈାରାଣିକ କଥାକୁ ନେଇ ରହିଛି। ପ୍ରଥମତଃ ଯଦି ଆମେ କଥା ହେବା ଯେ ବିଜୟା ଦଶମୀ, ଯାହାକି ବିଜୟର ପର୍ବ, ତେବେ ଏହି ବିଜୟା ଦଶମୀ ବା ବିଜୟର ପର୍ବ ହେଉଛି ମା ଦୁର୍ଗାଙ୍କର। ଯେତେବେଳେ ମହିଷାସୁରର ଯେଉଁ ଅତ୍ୟାଚାର ଥିଲା, ସାରା ସ୍ୱର୍ଗଲୋକରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ସମସ୍ତେ ଅତିଷ୍ଠ ହୋଇପଡ଼ିଥିଲେ, ସେହି ସମୟରେ ମା ଦୁର୍ଗତି ନାଶିନୀ ଦୁର୍ଗା ରୂପ ଧାରଣ କରି ମହିଷାସୁରଙ୍କୁ ବଧ କରିଥିଲେ ଏବଂ ମାଙ୍କର ଏହି ବିଜୟ ପରେ ଏହାକୁ ବିଜୟା ଦଶମୀ ବୋଲି କୁହାଯାଏ। ଅନ୍ୟପଟେ ଯେଉଁ ଦଶହରା ବୋଲି ଯାହାକୁ ଆମେ କୁହନ୍ତି, ସେ ଦଶହରା ପର୍ବ ପଛରେ ମଧ୍ୟ ଅନ୍ୟ ଏକ ପୈାରାଣିକ କଥା ରହିଛି। ଯେଉଁଭଳି ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବା ପାଇଁ 9 ଦିନ ଧରି ମା ଦୁର୍ଗାଙ୍କ ଆବାହନ କରିଥିଲେ ଏବଂ ତାପରେ ଯେଉଁ ରାବଣକୁ ସେ ବଧ କରିଥିଲେ, ତେବେ ଏହାପରେ ତାଙ୍କର ଏଇ ଯେଉଁ ପର୍ବ ଥିଲା ତାକୁ ଦଶହରା ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା ଏଇ ଦୁଇଟି ପର୍ବ ମଧ୍ୟରେ କଣ ରହିଛି ପାର୍ଥକ୍ୟ।
ଦୁର୍ଗାଙ୍କ ବିସର୍ଜନ ଦିନକୁ ବିଜୟା ଦଶମୀ କୁହାଯାଏ। ଏହି ଦିନ ରାବଣ ଦାହ ଅବସରରେ ଦଶହରା ପର୍ବ ମଧ୍ୟ ପାଳନ କରାଯାଏ। ଏଭଳି ପରିସ୍ଥିତିରେ ଅନେକ ଲୋକ ବିଜୟା ଦଶମୀ ଏବଂ ଦଶହରା ମଧ୍ୟରେ ପାର୍ଥକ୍ୟ ଜାଣନ୍ତି ନାହିଁ, ଯେଉଁଥିପାଇଁ ଅଧିକାଂଶ ଲୋକେ ଉଭୟକୁ ସମାନ ପର୍ବ ବୋଲି ବିବେଚନା କରନ୍ତି। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ପର୍ବ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ପୈାରାଣିକ ଗ୍ରନ୍ଥ ଅନୁଯାୟୀ, ଯେତେବେଳେ ମହିଷାସୁର ନାମକ ଦାନବ ପୃଥିବୀରୁ ସ୍ୱର୍ଗ ପର୍ଯ୍ୟନ୍ତ ନିଜର ଅତ୍ୟାଚାର ଦ୍ୱାରା ସମସ୍ତଙ୍କୁ ଅସୁବିଧାରେ ପକାଇଥିଲା, ସେତେବେଳେ ମାତା ଦୁର୍ଗା ମହିଷାସୁର ଏବଂ ତାଙ୍କ ସୈନ୍ୟବାହିନୀ ସହିତ 9 ଦିନ ଧରି ସଂଘର୍ଷ କରିଥିଲେ। ଯୁଦ୍ଧର ଦଶମ ଦିନରେ ମାତା ଦୁର୍ଗା ମହିଷାସୁର ଏବଂ ତାଙ୍କ ସୈନ୍ୟବାହିନୀଙ୍କୁ ବଧ କରିଥିଲେ। ସେବେଠାରୁ ମାତା ଦୁର୍ଗାଙ୍କର ଏହି ବିଜୟ ବିଜୟା ଦଶମୀ ନାମରେ ଜଣାଶୁଣା। ଦଶହରା ବିଷୟରେ ପୈାରାଣିକ ଗ୍ରନ୍ଥଗୁଡ଼ିକର ମାନ୍ୟତା ଅନୁଯାୟୀ ଏହି ଦିନ ରାମଚନ୍ଦ୍ର ରାବଣକୁ ହତ୍ୟା କରିଥିଲେ। ରାବଣକୁ ପରାସ୍ତ କରିବାକୁ ପ୍ରଭୁ ରାମଚନ୍ଦ୍ର 9 ଦିନ ପାଇଁ ମା ଦୁର୍ଗାଙ୍କୁ ପୂଜା କରିଥିଲେ, ଯାହାପରେ ରାମଚନ୍ଦ୍ର ଦଶମ ଦିନରେ ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ଏବଂ ରାବଣ ମଧ୍ୟରେ ହୋଇଥିବା ଯୁଦ୍ଧରେ ଧର୍ମର ବିଜୟ ହୋଇଥିଲା। ଏହି କାରଣରୁ ରାମଲୀଳା ନବରାତ୍ରିର 9 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥାଏ ଏବଂ ଦଶମ ଦିନରେ ରାବଣ, କୁମ୍ଭକର୍ଣ୍ଣ ଏବଂ ମେଘନାଦର ପ୍ରତିମା ଜାଳି ଦଶହରା ପର୍ବ ପାଳନ କରାଯାଏ।
ତେବେ ଯେଉଁଭଳି ଆମେ ଦଶହରା ବା ବିଜୟା ଦଶମୀର କଥା ମଧ୍ୟ ହେଉଛନ୍ତି, ନବରାତ୍ରିର କଥା ମଧ୍ୟ ଆମେ କହୁଥିଲେ, ଯେଉଁ ନବରାତ୍ରି ମହାଳୟାରୁ ଆରମ୍ଭ ହୁଏ। ତେବେ ଏହି ନବରାତ୍ରିରେ ମା 9ଟି ସ୍ୱରୂପରେ ଦର୍ଶନ ଦେଇଥାନ୍ତି ବା ପୂଜା ପାଇଥାନ୍ତି। ତେବେ ମାଙ୍କର ପ୍ରଥମ ସ୍ୱରୂପ ଯାହାକୁ ଶୈଳପୁତ୍ରୀ କୁହାଯାଏ, ଯେଉଁ ଶୈଳପୁତ୍ରୀ ରୂପରେ ମାତା ଯିଏକି ରହିଛନ୍ତି ସେ ଭଗବାନ ଶିବଙ୍କୁ ବିବାହ କରିଥିଲେ। ତେବେ ମାଙ୍କର ଯେଉଁ ନାମ ରହିଛି ଶୈଳପୁତ୍ରୀ, ସେ ପର୍ବତରାଜ ହିମାଳୟଙ୍କର କନ୍ୟା ରୂପରେ ଜନ୍ମ ନେଇଥିଲେ। ତାଙ୍କ ପୂର୍ବ ଜନ୍ମରେ ଯେତେବେଳେ ସେ ସତୀ ଥିଲେ, ତାଙ୍କ ପିତାଙ୍କର ଯେଉଁ ଅପମାନ ରହିଥିଲା ସେଥିପାଇଁ ସେ ଯଜ୍ଞକୁଣ୍ଡରେ ଝାସ ଦେଇ ଦେଇଥିଲେ, ଯାହା ପରେ ତାଙ୍କର ଯେଉଁ ଶରୀରକୁ ଧରି ମଧ୍ୟ ଭଗବାନ ଶିବ ଯିଏ ଥିଲେ ତାଣ୍ଡବ ରଚିଥିଲେ। ତେବେ ତାଙ୍କ ତାଣ୍ଡବ ସମୟରେ ମଧ୍ୟ ପୃଥିବୀ ଧ୍ୱଂସ ହେବାର ଯେଉଁ କାରଣ ରହିଥିଲା, ଯେଉଁଥିପାଇଁ କି ଭଗବାନ ବିଷ୍ଣୁ ମଧ୍ୟ ତାଙ୍କ ସୁଦର୍ଶନ ଚକ୍ର ମାଧ୍ୟମରେ ମାତାଙ୍କ ଯେଉଁ ପୋଡ଼ି ଯାଇଥିବା ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, ଯାହାପରେ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା ତାହା ଗୋଟିଏ ଗୋଟିଏ ଶକ୍ତିପୀଠରେ ପରିଣତ ହୋଇଥିଲା। ତେବେ ମାଙ୍କର ଯେଉଁ ଶୈଳପୁତ୍ରୀ ରୂପ ରହିଛି, ଏହି ରୂପରେ ମା ବୃଷଭାରୂଢ଼ା ହୋଇଥାନ୍ତି। ତାଙ୍କର ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ଏକ ହାତରେ ପଦ୍ମ ମଧ୍ୟ ରହିଥାଏ। ମାଙ୍କର ଏହି ସ୍ୱରୂପରେ ମାଙ୍କୁ ଧଳା ପୁଷ୍ପ ଏବଂ ଭୋଗ ଅର୍ପଣ କଲେ ମା ଖୁସି ହୋଇଥାନ୍ତି ବୋଲି କୁହାଯାଏ। ତେବେ ମାଙ୍କର ଯେଉଁ ଶୈଳପୁତ୍ରୀ ରୂପ ରହିଛି ତାହା ନବରାତ୍ରର ପ୍ରଥମ ରୂପ। ତେବେ ଆସନ୍ତୁ ଜାଣିବା ନବରାତ୍ରିର ଯେଉଁ ମାଙ୍କ ଶୈଳପୁତ୍ରୀଙ୍କ ରୂପ ରହିଛି ତାହାର ପୈାରାଣିକ କଥା।
ଅନୁସାରେ ପାର୍ବଣର ଶୁଭ ଅବସରରେ 9 ଦିନ ଧରି ମା ଦୁର୍ଗାଙ୍କର 9ଟି ସ୍ୱରୂପର ଉପାସନା କରାଯାଏ। ଏହାକୁ ଶାରଦା ନବରାତ୍ରି ବୋଲି ବି କୁହାଯାଏ। ନବରାତ୍ରର ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ଭାବରେ ପୂଜା କରାଯାଏ। ମା ପର୍ବତରାଜ ହିମାଳୟଙ୍କ ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ପୈାରାଣିକ କିମ୍ବଦନ୍ତୀ ଅନୁସାରେ ପୂର୍ବ ଜନ୍ମରେ ମା ସତୀ ନାମରେ ପରିଚିତ ଥିଲେ ଏବଂ ଭଗବାନ ଶିବଙ୍କର ପତ୍ନୀ ଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନିତ କରିଥିଲେ।
ସେଥିପାଇଁ ସତୀ ଯଜ୍ଞ ଅଗ୍ନିରେ ନିଜକୁ ଭସ୍ମ କରିଦେଇଥିଲେ। ପରବର୍ତ୍ତୀ ଜନ୍ମରେ ଏହି ସତୀ ଶୈଳପୁତ୍ରୀ ହୋଇ ଜନ୍ମ ନେଇଥିଲେ ଏବଂ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଏହି ସ୍ୱରୂପରେ ମା ବୃଷଭ ପିଠିରେ ବିରାଜମାନ କରିଥାନ୍ତି। ତେଣୁ ମାଙ୍କୁ ବୃଷାରୂଢ଼ା ନାମରେ ମଧ୍ୟ ଆବାହନ କରାଯାଏ। ମା ଡାହାଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ କମଳ ପୁଷ୍ପ ସହିତ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଇଥାଏ। ମା ଶୈଳପୁତ୍ରୀଙ୍କ ପୂଜା ଉପାସନା କଲେ ସୂର୍ଯ୍ୟ ମହାଗ୍ରହଙ୍କ ଦୋଷ ସମସ୍ୟା ଦୂର ହୋଇଥାଏ। ମାଙ୍କ ପାଖରେ ଶୁଦ୍ଧ ଘିଅର ଭୋଗ କଲେ ସୂର୍ଯ୍ୟ ମହାଗ୍ରହ ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶେଷ ଦିନରେ ମାଙ୍କୁ ପୂଜା କଲେ ମୂଳାଧାର ଚକ୍ର ଜାଗ୍ରତ ହୁଏ ଏବଂ ଅନେକ ସିଦ୍ଧି ପ୍ରାପ୍ତ ହେବା ସହ ଜୀବନର ସମସ୍ତ କଷ୍ଟ ଏବଂ ଦୁଃଖ ଦୂର ହୋଇଥାଏ। ଏହି ସ୍ୱରୂପରେ ମାଙ୍କର ପ୍ରିୟ ରଙ୍ଗ ଧଳା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାଙ୍କୁ ଧଳା ପୁଷ୍ପ ଅର୍ପଣ କରାଯାଏ ଏବଂ ଧଳା ମିଠା ଭୋଗ ଲଗାଯାଇଥାଏ। ମା ଶୈଳପୁତ୍ରୀଙ୍କୁ ପୂଜା କଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ମାଙ୍କ ଆଶୀର୍ବାଦରୁ ମନ ଶାନ୍ତ ରହିଥାଏ। ମାଙ୍କୁ ପାନପତ୍ରରେ ଲବଙ୍ଗ ଏବଂ ମିଶ୍ରି ଅର୍ପଣ କଲେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ।
ତେବେ ମାଙ୍କର ଏହି ଶୈଳପୁତ୍ରୀ ରୂପ ଯାହା ଥିଲା କି ନବରାତ୍ରିର ପ୍ରଥମ ସ୍ୱରୂପ ରହିଥିଲା, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କି ପ୍ରଭୁ ଶିବ ଯେତେବେଳେ ମାଙ୍କର ଯେଉଁ ପଡ଼ିଯାଇଥିବା ଶରୀର ଧରି ଯେତେବେଳେ ତାଣ୍ଡବ କରୁଥିଲେ, ଅନ୍ୟପଟେ ନବମ ଦିନରେ ମାଙ୍କର ଯେଉଁ ସ୍ୱରୂପ ରହିଛି ସିଦ୍ଧିଦାତ୍ରୀ, ତେବେ ପ୍ରଭୁ ଶଙ୍କର ସେହି ସ୍ୱରୂପଙ୍କୁ ମାଙ୍କର ପୂଜା କରି ସମସ୍ତ ସିଦ୍ଧି ପ୍ରାପ୍ତି ହୋଇଥିଲେ, ଯେଉଁଥିପାଇଁ କି ପ୍ରଭୁଙ୍କର ଅଧା ଶରୀର ମାଙ୍କ ଶରୀର ପରି ହୋଇଯାଇଥିଲା ଏବଂ ସେହିଦିନ ଠାରୁ ପ୍ରଭୁଙ୍କୁ ମଧ୍ୟ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା କରାଯାଏ। ତେବେ ମାଙ୍କର ଯେଉଁ ନବରାତ୍ରିର ନବମ ଦିନ ରହିଛି, ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି। ତେବେ ଏହି ସମୟରେ ମାଙ୍କର ପୂଜା କଲେ ସମସ୍ତ ପ୍ରକାରର ସିଦ୍ଧି ମିଳିବା ସହିତ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ମାଙ୍କର ଯେଉଁ ନବରାତ୍ରି ରହିଛି, ନବମ ଦିନରେ ମଧ୍ୟ କନ୍ୟା ପୂଜନ କରାଯାଏ। ଛୋଟ ଛୋଟ କନ୍ୟାମାନଙ୍କୁ ନବମ ରୂପ ଭାବରେ ମାଙ୍କର ଅଭିହିତ କରାଯାଇ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ମାଙ୍କ ଭଳି। ତେବେ ମାଙ୍କର ଏଇ ଯେଉଁ ସିଦ୍ଧିଦାତ୍ରୀ ରୂପ ସବୁବେଳେ ସମସ୍ତେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କର ପୂଜା କରିଥାନ୍ତି। ତେବେ ଆସନ୍ତୁ ଦେଖିବା ମାଙ୍କ ସିଦ୍ଧିଦାତ୍ରୀଙ୍କ ରୂପ ପଛରେ ରହିଥିବା ପୈାରାଣିକ କଥା।
ଶାରଦୀୟ ନବରାତ୍ରର ନବମ ଅର୍ଥାତ୍ ଅନ୍ତିମ ଦିବସରେ ମା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ତାଙ୍କ ହାତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରିଥାନ୍ତି। ମା ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରରେ ନବଦୁର୍ଗା ପୂଜା ସମ୍ପନ୍ନ ହୋଇଥାଏ। ସିଦ୍ଧିଦାତ୍ରୀ ଦେବୀ ତପସ୍ୱୀର ସ୍ୱରୂପ। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶିବ କଠିନ ତପସ୍ୟା କରି ମା ସିଦ୍ଧିଦାତ୍ରୀଙ୍କଠାରୁ ସିଦ୍ଧି ପ୍ରାପ୍ତ କରିଥିଲେ। ଏହା ସହ ମା ସିଦ୍ଧିଦାତ୍ରୀଙ୍କ କୃପାରୁ ମହାଦେବଙ୍କ ଅଧା ଶରୀର ଦେବୀଙ୍କ ସ୍ୱରୂପ ହୋଇଯାଇଥିଲା। ଏହି ମାଙ୍କ କୃପାରୁ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଇଥିଲେ। ନବମୀ ବିହିତ ପୂଜା କାଳରେ ସର୍ବପ୍ରଥମେ କଳସ ଏବଂ ଏଥିରେ ସ୍ଥାପିତ ସମସ୍ତ ଦେବତାଙ୍କୁ ପୂଜା କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ଅର୍ପଣ କରି ଧ୍ୟାନ ମନ୍ତ୍ର ପାଠ କରାଯାଏ। ଏହାପରେ କୁମାରୀ ପୂଜା ଅନୁଷ୍ଠିତ ହୁଏ। 9 ବର୍ଷ ଭିତରେ ଥିବା 9 ଜଣ ବାଳିକାଙ୍କୁ ନବଦୁର୍ଗା ଭାବରେ ଚିନ୍ତା କରାଯାଇ ସେମାନଙ୍କ ଚରଣରେ ଶ୍ରଦ୍ଧାର୍ଘ୍ୟ ଅର୍ପଣ କରାଯାଏ। ମାଙ୍କୁ ହାଲୁଆ, ପୁରୀ, କ୍ଷୀରି, ବୁଟ, ନଡ଼ିଆ ପ୍ରସାଦ ଅର୍ପଣ କରାଯାଏ। ଏହାପରେ ମାଙ୍କର ବୀଜ ମନ୍ତ୍ର ଜପ କରାଯିବାର ବିଧାନ ମଧ୍ୟ ରହିଛି। ରାତ୍ରରେ ହୋମ ଏବଂ ଉତ୍ସର୍ଗ ବଳି ଅର୍ପଣ ପରେ ନବରାତ୍ର ବ୍ରତ ସମାପନ ହୋଇଥାଏ। ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମା ସିଦ୍ଧିଦାତ୍ରୀଙ୍କ ପୂଜା ନବାନ୍ନ ପ୍ରସାଦ, ନବରସଯୁକ୍ତ ଭୋଜନ ଏବଂ 9 ପ୍ରକାରର ଫୁଲ, ଫଳ ଆଦି ଅର୍ପଣ କରି ପୂଜା ସମାପନ କରାଯାଏ। ମାଙ୍କର ପୂଜା କଲେ ମନସ୍କାମନା ପୂରଣ ହେବା ସହ ଆମ ଭିତରେ ଥିବା ଆସୁରିକ ଭାବର ବିନାଶ ଘଟିଥାଏ।
ଯେଉଁଭଳି ଭାବେ ଆମେ ପ୍ରଥମେ ଦେଖୁଥିଲେ ଯେ ବିଜୟା ଦଶମୀ ଏବଂ ଦଶହରା ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, ତାପରେ ଆମେ ଜାଣିଲେ ଯେ ଯେଉଁ ନବରାତ୍ରି ମାଙ୍କର ମହାଳୟା ପରେ ଆରମ୍ଭ ହୁଏ, ଯେଉଁଠୁ ଏଇ ଦଶହରା ବା ବିଜୟା ଦଶମୀର ପର୍ବର ଆରମ୍ଭ ବୋଲି କୁହାଯାଏ। ତେବେ ସେଇ ନବରାତ୍ରିର କଥା ଆମେ ମଧ୍ୟ ଦେଖିଲେ କେଉଁଭଳି ଭାବରେ ପ୍ରଥମେ ମା ଶୈଳପୁତ୍ରୀ ରୂପରେ ପୂଜା ପାଆନ୍ତି, ଏହିଭଳି ଭାବରେ ବିଭିନ୍ନ ରୂପରେ 9ଟି ରୂପରେ ମା ଦର୍ଶନ ଦେଇଥାନ୍ତି ବା ପୂଜା କରାଯାଇଥାଏ ମାଙ୍କର। ଶେଷ ରୂପରେ ମା ସିଦ୍ଧିଦାତ୍ରୀ ରୂପରେ ମଧ୍ୟ ପୂଜା ପାଆନ୍ତି, ଯେଉଁଥିରେ ମାଙ୍କୁ ପୂଜା କଲେ ସମସ୍ତ ସିଦ୍ଧି ପ୍ରାପ୍ତି ହୋଇଥାଏ। ତେବେ ଯେଉଁ ନବମୀ ପରେ ଯେଉଁ ଦିବସ ରହିଛି ବିଜୟା ଦଶମୀ, ଯାହାକୁ କୁହାଯାଏ ଦଶହରା ମଧ୍ୟ କୁହାଯାଏ। ତେବେ ମାଙ୍କର ଏଇ ଯେଉଁ ବିଜୟା ଦଶମୀ ପର୍ବ ରହିଛି, ଯାହା ଯେଉଁଦିନ ମା ମଧ୍ୟ ମେଲାଣି ନିଅନ୍ତି ବୋଲି କୁହାଯାଏ। ତେବେ ଏହି ଦିନରେ ମଧ୍ୟ ମାଙ୍କୁ ପୂଜା କରାଯାଏ। ସମସ୍ତ ମଣ୍ଡପ ଏବଂ ମନ୍ଦିରମାନଙ୍କରେ ଯଥାରୀତି ପୂର୍ବକ ମାଙ୍କର ପୂଜା ହୋଇଥାଏ। ଏହି ସମୟରେ ବିଶେଷ କରି ସିନ୍ଦୁର ଖେଳ ମଧ୍ୟ ହୋଇଥାଏ। ବିଭିନ୍ନ ସ୍ଥାନରେ ମହିଳାମାନେ ସେମାନଙ୍କ ସ୍ୱାମୀ ଏବଂ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି, ମାଙ୍କ ପାଦରେ ସିନ୍ଦୁର ଲଗାନ୍ତି। ମାଙ୍କୁ ନିଜର ଝିଅ ଭଳି ଏହି ପର୍ବ ଅବସରରେ ବି ମାନ୍ୟତା ରହିଥାଏ। ଯେଉଁଭଳି ଝିଅକୁ ଶ୍ୱଶୁର ଘରକୁ ମେଲାଣି ଦିଆଯାଏ, ମାଙ୍କୁ ମଧ୍ୟ ସେଇଭଳି ଭାବେ ମେଲାଣି ଦିଆଯାଏ। ଏହି ଦିନର ମୁଖ୍ୟ ଯେଉଁ ପ୍ରସାଦ ରହିଛି, ଦହି ପଖାଳ ରହିଛି, ଯାହାକି ମାଙ୍କୁ ଅର୍ପଣ କରାଯାଏ। ତେବେ ଏଇ ଯେଉଁ ବିଜୟା ଦଶମୀ ଅବସରରେ ମଧ୍ୟ ଏକଥା କୁହାଯାଏ ଯେ ବିଜୟା ଦଶମୀ ଦିନ ହିଁ ମା ମହିଷାସୁରକୁ ବଧ କରି ସ୍ୱର୍ଗ ଏବଂ ମର୍ତ୍ତ୍ୟଲୋକକୁ ରକ୍ଷା କରିଥିଲେ। ଅନ୍ୟପଟେ ମଧ୍ୟ ଏକଥା କୁହାଯାଏ ଯେ ପ୍ରଭୁ ରାମଚନ୍ଦ୍ର ଯିଏ ଥିଲେ, ସିଏ ମଧ୍ୟ ଏହି ଯେଉଁ ବିଜୟା ଦଶମୀ ବା ଦଶହରାରେ ମଧ୍ୟ ମାଙ୍କ ଠାରୁ ସିଦ୍ଧି ପ୍ରାପ୍ତି କରି ରାବଣର ବଧ କରିଥିଲେ। ତେବେ ଆସନ୍ତୁ ଜାଣିବା ବିଜୟା ଦଶମୀ ପଛରେ କଣ ରହିଛି ପୈାରାଣିକ କଥା।
ରାଜ୍ୟହୀନ ରାଜା ସୁରଥ ପୁନଃ ନିଜ ରାଜ୍ୟ ଫେରି ପାଇଥିଲେ। ସମାଧି ବୈଶ୍ୟ ନିଜର ଅଭିଳଷିତ ବର ଲାଭ କରିପାରିଥିଲେ। ଏଥିସହିତ ସମସ୍ତ ଦେବତା ଯେବେ ମହିଷାସୁରର ଅତ୍ୟାଚାରରେ ସନ୍ତପ୍ତ ହୋଇ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ପରାମର୍ଶରେ ସମସ୍ତ ଦେବତାଙ୍କ ତେଜ ସମ୍ମିଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରୁ ମାୟାବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟ ହେଲେ। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହ ବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳ ଦ୍ୱାରା ମହିଷାସୁର ହୃଦୟକୁ ବିଦ୍ଧ କଲେ, ଖଡ଼ଗ ଦ୍ୱାରା ଶିରଚ୍ଛେଦ କଲେ। ସେହି ସମୟ ଥିଲା ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣ। ତେଣୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ଆହୁରି ମଧ୍ୟ ପୁରାଣ ବର୍ଣ୍ଣିତ ରହିଛି ଯେ ଆଜିର ଦିନରେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ବଧ କରି ଲଙ୍କାପୁରୀରୁ ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିଲା। ତେଣୁ ଏହି ଦିନକୁ ବିଜୟା ଦଶମୀ ରୂପେ ପାଳନ କରାଯାଏ। ଦଶମୀ ପୂଜାକୁ ଅପରାଜିତା ପୂଜା ବୋଲି ମଧ୍ୟ କୁହାଯାଏ। ଏହି ଦିନ ମାଙ୍କୁ ଅପରାଜିତା ଫୁଲରେ ପୂଜାର୍ଚ୍ଚନା କଲେ ମା ଦଶଭୁଜା ସନ୍ତୁଷ୍ଟ ହୋଇଥାନ୍ତି। ଏହି ଦିନ ଅପରାଜିତା ଫୁଲରେ ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଯାଇ ମହିଳାମାନେ ଝିଅ ବିଦାୟୀ କଲା ଭଳି କାନ୍ଦବୋବାଳି କରିଥାନ୍ତି। ଏଥିସହିତ ମହିଳାମାନେ ମଧ୍ୟ ସିନ୍ଦୁର ଖେଳିଥାନ୍ତି। ଏହି ଦିବସର ପ୍ରମୁଖ ଭୋଗ ଦହି ପଖାଳ ଅଟେ। ଦଶହରା ଦିନ ରାବଣ ପୋଡ଼ିର ପରମ୍ପରା ରହିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ କରାଯାଇଥାଏ ରାବଣଙ୍କ ପ୍ରତିମା। ବିଶ୍ୱାସ ରହିଛି, ରାବଣ ପୋଡ଼ି କଲେ ଅସତ୍ୟର ଲୋପ ଘଟି ସତ୍ୟର ବିଜୟ ହେବ।
ତେବେ ଆପଣ ଦେଖୁଥିଲେ ଯେ ବିଜୟା ଦଶମୀ ଏବଂ ଦଶହରା ଯେଉଁ ପର୍ବ ରହିଛି, ନବମୀ ପରେ ପରେ ଆସିଥାଏ, ନବରାତ୍ରର ନବମୀ ଦିନ ପରେ ପରେ। ତେବେ ବିଶେଷ ଭାବରେ ବିଜୟା ଦଶମୀ ବା ଦଶହରା ଅବସରରେ ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କୁ ପୂଜା କରାଯାଏ, ଆଉ ଅନ୍ୟ ସ୍ଥାନରେ ମଧ୍ୟ କୁଶପୁତ୍ତଳିକା ଦାହ କରାଯାଏ ରାବଣଙ୍କର। ତେବେ କିନ୍ତୁ ଯଦି ଆମେ କହିବା ଯେ ସାରା ଦେଶରେ ଗୋଟିଏ ପ୍ରକାରର ପରମ୍ପରା ରହିଥିବା ବେଳେ ଝାଡ଼ଖଣ୍ଡରେ କିନ୍ତୁ ଏହି ପରମ୍ପରାର କିଛି ଭିନ୍ନତା ଦେଖିବାକୁ ମିଳେ। ଝାଡ଼ଖଣ୍ଡର ଗୋଟିଏ ଆଦିବାସୀ ସମ୍ପ୍ରଦାୟ ରହିଛି, ଯାହାକୁ ଅସୁର ବୋଲି ମଧ୍ୟ କୁହାଯାଏ। ସେମାନେ ଦଶହରାର ଯେଉଁ ପ୍ରଥମ ଦିନ ରହିଛି, ନବରାତ୍ରିର ପ୍ରଥମ ଦିନରୁ ଦଶହରା ପର୍ଯ୍ୟନ୍ତ ସେମାନେ ଏହାକୁ ଏକ ଶୋକ ଦିବସ ବା ଶୋକ ବୋଲି ଏମାନେ ପାଳନ କରିଥାନ୍ତି। କାରଣ ଏମାନଙ୍କ ପାଇଁ ଯିଏକି ରହିଛନ୍ତି ମହିଷାସୁର, ଯିଏ ରହିଛନ୍ତି, ଯାହାକୁ ମହିଷା ମର୍ଦ୍ଦିନୀ ହୋଇ ଦେବୀ ଦୁର୍ଗା ବଧ କରିଥିଲେ, ସେମାନେ ୟାଙ୍କୁ ନିଜର ପିତୃପୁରୁଷ ବୋଲି ଭାବିଥାନ୍ତି, ଯେଉଁଥିପାଇଁ କି ଦଶହରା ସମୟରେ ସେମାନେ ଶୋକ ପାଳନ କରିଥାନ୍ତି। ସେମାନେ ଦୁର୍ଗାଙ୍କୁ ପୂଜା କରିନଥାନ୍ତି, ଏହି ସମୟରେ ଘରୁ ବାହାରକୁ ମଧ୍ୟ ବାହାରି ନଥାନ୍ତି। ତେବେ ସେମାନେ ପ୍ରତିମୂର୍ତ୍ତି ଭାବରେ ରଖି, କୌଣସି ପ୍ରତିମୂର୍ତ୍ତି ରଖି ମହିଷାସୁରଙ୍କୁ ପୂଜା ତ କରିନଥାନ୍ତି, କିନ୍ତୁ ଦୀପାବଳି ସମୟରେ ଏକ ମାଟି ପିଣ୍ଡିକୁ ରଖିଥାନ୍ତି ଏବଂ ସେହି ମାଟି ପିଣ୍ଡିକୁ ସେମାନେ ନିଜର ପିତୃପୁରୁଷଙ୍କ ସହ ମହିଷାସୁରଙ୍କୁ ମନେ ପକାଇଥାନ୍ତି ନିଜର ପିତୃପୁରୁଷ ଭାବରେ ଏବଂ ଶୋକ ପାଳନ କରିଥାନ୍ତି। ଅନ୍ୟପଟେ କେବଳ ଏହି ଅସୁର ସମ୍ପ୍ରଦାୟର ଜନଜାତି ନୁହନ୍ତି, ଝାଡ଼ଖଣ୍ଡର ପାଖଆଖରେ ଥିବା ଅନ୍ୟ କେତୋଟି ସମ୍ପ୍ରଦାୟ ମଧ୍ୟ ରାବଣକୁ ମଧ୍ୟ ଏହି ସମୟରେ ଦାହ କରିନଥାନ୍ତି। ସେମାନେ ରାବଣକୁ ମଧ୍ୟ ନିଜର ପିତୃପୁରୁଷ ଭାବିଥାନ୍ତି। ତେବେ ଅସୁର ଜନଜାତି ମଧ୍ୟ ଯିଏକି ରହିଛନ୍ତି, ମହିଷାସୁରଙ୍କୁ ହୁଦୁର ଦୁର୍ଗା ନାମରେ ତାଙ୍କର ଯେଉଁ ଏକ ପ୍ରକାର ରଥଯାତ୍ରା ମଧ୍ୟ ହୋଇଥାଏ ପ୍ରତି 12 ବର୍ଷରେ ଥରେ, କିନ୍ତୁ ସେମାନେ ଦୁର୍ଗାଙ୍କୁ ଆଦୌ ପୂଜା କରିନଥାନ୍ତି। ସେମାନଙ୍କର ମାନ୍ୟତା ମଧ୍ୟ ଏହା ରହିଛି ଯେ ଦୁର୍ଗାଙ୍କୁ ସାମ୍ନାକୁ ଆଣି ଦେବଗଣମାନେ ଛଳନା କରି ମହିଷାସୁରଙ୍କର ବଧ କରିଥିଲେ।
ଯେତେବେଳେ ଦୁର୍ଗା ପୂଜା ବା ବିଜୟା ଦଶମୀ ସାରା ଦେଶରେ ଆନନ୍ଦ ଏବଂ ଉତ୍ସାହର ସହ ପାଳନ କରାଯାଏ, ଏହି ସମୟରେ ଝାଡ଼ଖଣ୍ଡର ଅସୁର ଜନଜାତି ପାଇଁ ଏହା ଶୋକର ସମୟ ଅଟେ।
ମହିଷାସୁର ଏହି ଜନଜାତିର ସମ୍ମାନିତ ପିତୃପୁରୁଷ। ଏହି ସମାଜରେ ବିଶ୍ୱାସ କରାଯାଏ ଯେ ମହିଷାସୁର ପୃଥିବୀର ରାଜା ଥିଲେ, ଯିଏ ପ୍ରତାରଣା ଦ୍ୱାରା ହତ୍ୟା ହୋଇଥିଲେ। ଏହି ଜନଜାତି ମହିଷାସୁରଙ୍କୁ ହୁଦୁର ଦୁର୍ଗା ଭାବରେ ପୂଜା କରନ୍ତି। ଏହି ଜନଜାତି ନବରାତ୍ରିରୁ ଦଶହରା ଶେଷ ପର୍ଯ୍ୟନ୍ତ ଶୋକ କରନ୍ତି। ଶୁଭ ବୋଲି ବିବେଚନା କରାଯାଉଥିବା କୌଣସି କାର୍ଯ୍ୟ ଏହି ସମୟ ମଧ୍ୟରେ କରାଯାଏ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ନବରାତ୍ରିଠାରୁ ଦଶହରା ପର୍ଯ୍ୟନ୍ତ ଏହି ଜନଜାତିର ଲୋକମାନେ ଘରୁ ବାହାରକୁ ଆସନ୍ତି ନାହିଁ। ଝାଡ଼ଖଣ୍ଡର ଗୁମଲା, ଲୋହରଦାଗା, ପଲାମୁ ଏବଂ ଲାତେହାର ଜିଲ୍ଲା ବ୍ୟତୀତ ପୁରୁଲିଆ, ମେଦିନାପୁର ଏବଂ ପଶ୍ଚିମବଙ୍ଗର ଅନ୍ୟ କେତେକ ଜିଲ୍ଲାରେ ସେମାନଙ୍କର ଉଲ୍ଲେଖନୀୟ ଜନସଂଖ୍ୟା ରହିଛି। ପଶ୍ଚିମବଙ୍ଗର ପଶ୍ଚିମ ମଦିନାପୁର ଜିଲ୍ଲାର କେନ୍ଦାସୋଲ ସମେତ ନିକଟବର୍ତ୍ତୀ ଅନେକ ଗ୍ରାମରେ ବାସ କରୁଥିବା ଏହି ଜନଜାତିର ଲୋକମାନେ ସପ୍ତମୀ ସନ୍ଧ୍ୟାଠାରୁ ଦଶମୀ ପର୍ଯ୍ୟନ୍ତ ଏଠାରେ ଲୋକମାନେ ହୁଦୁକ ଦୁର୍ଗା ନାମରେ ମହିଷାସୁର ମୂର୍ତ୍ତି ସ୍ଥାପନ କରି ତାଙ୍କୁ ପୂଜା କରନ୍ତି। ଅନ୍ୟପକ୍ଷରେ ଝାଡ଼ଖଣ୍ଡର ଅସୁର ଏକ ମୂର୍ତ୍ତି ତିଆରି କରି ମହିଷାସୁରଙ୍କୁ ପୂଜା କରନ୍ତି ନାହିଁ, କିନ୍ତୁ ଦୀପାବଳି ରାତିରେ ସେମାନେ ଏକ ଛୋଟ ମାଟି ପିଣ୍ଡି ତିଆରି କରି ମହିଷାସୁର ସମେତ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ସ୍ମରଣ କରନ୍ତି। ଅସୁର ସମାଜରେ ଏକ ବିଶ୍ୱାସ ରହିଛି ଯେ ମହିଷାସୁର ମହିଳାଙ୍କ ଉପରେ ଅସ୍ତ୍ର ଉଠାଇ ନାହାନ୍ତି, ତେଣୁ ଦେବୀ ଦୁର୍ଗାଙ୍କୁ ଆଗକୁ ନିଆଯାଇଥିଲା ଏବଂ ତାଙ୍କୁ ପ୍ରତାରଣା ଦ୍ୱାରା ହତ୍ୟା କରାଯାଇଥିଲା। ଏହି ଜନଜାତି ଗୁମଲା ଜିଲ୍ଲା ଅନ୍ତର୍ଗତ ଡୁମ୍ରି ବ୍ଲକର ଟାଙ୍ଗିନାଥ ଧାମକୁ ମହିଷାସୁରର ଶକ୍ତି ସ୍ଥାନ ଭାବରେ ବିବେଚନା କରନ୍ତି। ପ୍ରତି 12 ବର୍ଷରେ ଥରେ ମହିଷାସୁର ରଥଯାତ୍ରାକୁ ପୂଜା କରିବାର ପରମ୍ପରା ଏବେ ବି ଜୀବନ୍ତ। ବିଷ୍ଣୁପୁର, ଡୁମ୍ରି, ଘାଗରା, ଗୁମଲା ଜିଲ୍ଲାର ଚେନପୁର ଏବଂ ଲାତେହର ଜିଲ୍ଲାର ମହୁଦାର ବ୍ଲକରେ ମଇଁଷି ପୂଜା ମଧ୍ୟ କରାଯାଇଥାଏ। ଯେପରି ଅସୁର ଜନଜାତି ମହିଷାସୁରଙ୍କୁ ସେମାନଙ୍କର ପ୍ରତିମା ଭାବରେ ବିବେଚନା କରନ୍ତି, ସେହିପରି ସାନ୍ତାଳ ପାରାଗନା ବିଭାଗର ଗୋଦଡ଼ା, ରାଜମହଲ ଏବଂ ଡୁମକାର ଅନେକ ଅଞ୍ଚଳରେ ମଧ୍ୟ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରାବଣକୁ ସେମାନଙ୍କର ପୂର୍ବଜ ବୋଲି ଭାବନ୍ତି। ଏହି ଅଞ୍ଚଳରେ ରାବଣକୁ ହତ୍ୟା କରିବାର ପରମ୍ପରା କେବେ ହୋଇନାହିଁ କିମ୍ବା ନବରାତ୍ରି ସମୟରେ ସେମାନେ ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରନ୍ତି ନାହିଁ।
ତେବେ ଆପଣମାନେ ଦେଖୁଥିଲେ ଝାଡ଼ଖଣ୍ଡର ଯେଉଁ ଅସୁର ସମ୍ପ୍ରଦାୟ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଦୁର୍ଗା ପୂଜା ବା ଦଶହରା ସମୟରେ ଦୁର୍ଗାଙ୍କୁ ପୂଜା କରନ୍ତି ନାହିଁ, ବରଂ ସେମାନେ ଶୋକ ପାଳନ କରନ୍ତି। କାରଣ ସେମାନେ ନିଜକୁ ମହିଷାସୁରର ପୂର୍ବଜ ଭାବନ୍ତି ଏବଂ ଏହି ପାଖଆଖ ଅଞ୍ଚଳରେ ଥିବା ଅନେକ ସମ୍ପ୍ରଦାୟ ମଧ୍ୟ ରାବଣକୁ ନିଜର ପୂର୍ବପୁରୁଷ ଭାବେ ମା ଦୁର୍ଗାଙ୍କର ପୂଜା କରନ୍ତି ନାହିଁ। ଅନ୍ୟପଟେ ଆମେ ଦେଖିବା ଯେ ଯେଉଁଭଳି ଭାବରେ ଅସୁର ସମ୍ପ୍ରଦାୟ ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ଅସୁର ରାଜ୍ୟ ରହିଛନ୍ତି ମହିଷାସୁର କିମ୍ବା ରାବଣକୁ ନିଜର ପୂର୍ବଜ ଭାବି ଦୁର୍ଗା ପୂଜା ପାଳନ କରୁନଥିବା ବେଳେ, ଅନ୍ୟପଟେ ମଧ୍ୟପ୍ରଦେଶର ମନ୍ଦସୌର ଯିଏକି ରହିଛି, ସେଠାରେ ମଧ୍ୟ ରାବଣଙ୍କୁ ତାଙ୍କର ଜ୍ୱାଇଁ ବୋଲି ଭାବନ୍ତି, ଯେଉଁଥିପାଇଁ କି ଏହି ଦଶହରା ସମୟରେ ସେମାନେ ରାବଣ ପୋଡ଼ି କରନ୍ତି ନାହିଁ ଏବଂ ବିଶେଷ ଭାବରେ ସେମାନେ ଦୁର୍ଗାଙ୍କ ପରିବର୍ତ୍ତେ ରାବଣଙ୍କୁ ହିଁ ପୂଜା କରନ୍ତି। ତେବେ ରାବଣଙ୍କୁ ସେମାନେ ଜ୍ୱାଇଁ ଭାବନ୍ତି ଏବଂ ମନ୍ଦସୌର ମଧ୍ୟ କୁହାଯାଏ କି ମନ୍ଦୋଦରୀଙ୍କର ଘର ଥିଲା, ଯେଉଁଥିପାଇଁ କି ସେମାନେ ରାବଣଙ୍କୁ ସମ୍ମାନ ଦେଖେଇଥାନ୍ତି ଜ୍ୱାଇଁ ଭାବରେ। ତ ଜ୍ୱାଇଁଙ୍କ ସାମ୍ନାରେ ମଧ୍ୟ ସେଠାରେ ପୂଜା କରୁଥିବା ମହିଳାମାନେ କେବଳ କେତେବେଳେ ବି ବିନା ଓଢ଼ଣୀରେ ପୂଜା କରିନଥାନ୍ତି। ଏକଥା ମଧ୍ୟ ମାନ୍ୟତା ରହିଛି, ସେଠାରେ ଯେଉଁ ରାବଣଙ୍କର ମୂର୍ତ୍ତି ରହିଛି ବା ପ୍ରତିମା ରହିଛି ଯାହାକୁ ପୂଜା କରାଯାଏ, ତାଙ୍କ ପାଦରେ ରକ୍ଷାସୂତ୍ର ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବା ସହ ବହୁ ରୋଗ ଭଲ ହୋଇଯାଏ ବୋଲି ମଧ୍ୟ ମାନ୍ୟତା ରହିଛି। ତେବେ ଏହି ଦଶହରା ସମୟରେ ସେଠାରେ କୌଣସି ପ୍ରକାରର ରାବଣଙ୍କର ଦହନ କିମ୍ବା ଅନ୍ୟ କୌଣସି ଦାନବଙ୍କର ଦହନର ପ୍ରଥା ନାହିଁ।
ଦଶହରା ହେଉଛି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ, ଯାହା ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଅଟେ। ନବରାତ୍ରିର ଦଶମ ଦିନରେ ଦଶହରା କିମ୍ବା ବିଜୟା ଦଶମୀ ପାଳନ କରାଯାଏ। ଭଗବାନ ରାମ ଏହି ଦିନ ରାବଣକୁ ବଧ କରିଥିଲେ। ରାମଙ୍କ ବିଜୟର ପ୍ରତୀକ ଭାବରେ ଦଶହରାକୁ ବିଜୟା ଦଶମୀ ବି କୁହାଯାଏ। ବିଜୟା ଦଶମୀରେ ରାବଣ, କୁମ୍ଭକର୍ଣ୍ଣ ଏବଂ ମେଘନାଦର ପୁତ୍ତଳିକା ଦାହ କରାଯାଏ। କିନ୍ତୁ ମଧ୍ୟପ୍ରଦେଶର ଏକ ଅଞ୍ଚଳରେ ମନ୍ଦର ପ୍ରତୀକ ରାବଣର ପୂଜା କରାଯାଇଥାଏ। ରାବଣର ପୂଜା ପାଇଁ ମନ୍ଦସୌରରେ ଏକ ବିଶାଳ ପ୍ରତିମା ନିର୍ମାଣ କରାଯାଇଛି। ବିଶ୍ୱାସ କରାଯାଏ ଯେ ରକ୍ଷା ସୂତ୍ରରେ ରାବଣର ପାଦର ବାନ୍ଧିବା ଦ୍ୱାରା ରୋଗ ଭଲ ହୋଇଥାଏ। ରାବଣ ମନ୍ଦସୌରର ଜ୍ୱାଇଁ ବୋଲି ବିବେଚନା କରାଯାଏ। ମନ୍ଦସୌର ରାବଣଙ୍କ ପତ୍ନୀ ମନ୍ଦୋଦରୀଙ୍କ ନାମରେ ନାମିତ। ଏହା ପୂର୍ବରୁ ମନ୍ଦସୌରର ନାମ ଥିଲା ମନ୍ଦୋଦରୀ। ମନ୍ଦସୌରର ଖାନପୁରା ଅଞ୍ଚଳରେ ରାବଣଙ୍କୁ ତାଙ୍କ ଜ୍ୱାଇଁ ଭାବରେ ପୂଜା କରାଯାଏ। ବିଶେଷ କରି ନାମଦେବ ସମ୍ପ୍ରଦାୟର ମହିଳାମାନେ ବିନା ଓଢ଼ଣୀରେ ରାବଣଙ୍କ ସାମ୍ନାକୁ ଯାଆନ୍ତି ନାହିଁ। ପ୍ରାଚୀନ କାଳରୁ ଏହି ପରମ୍ପରା ଚାଲିଆସୁଛି। ରାବଣର ଶ୍ୱଶୁର ଘର ମନ୍ଦସୌର ଥିଲା।
ତେଣୁ ମନ୍ଦସୌରରେ ରାବଣକୁ ଜଳାଇବା ଏବଂ ରାବଣକୁ ବଧ କରିବାର କୌଣସି ପରମ୍ପରା ନାହିଁ। ଲୋକମାନେ କୁହନ୍ତି ଯେ ରାବଣଠାରୁ ବଡ଼ ଶିବଙ୍କର ଭକ୍ତ କେହି ନଥିଲେ। ତେଣୁ ସମଗ୍ର ଅଞ୍ଚଳରେ ରାବଣକୁ ପୂଜା କରାଯାଏ। ପୂଜାପାଠ ପାଇଁ ରାବଣର ଏକ ବିରାଟ ପ୍ରତିମୂର୍ତ୍ତି ସ୍ଥାପନ ମଧ୍ୟ ହୋଇଛି। ଲୋକମାନେ ମଧ୍ୟ ସେମାନଙ୍କର ଇଚ୍ଛା ପୂରଣ କରିବା ଏବଂ ରୋଗ ଭଲ କରିବା ପାଇଁ ରାବଣଙ୍କ ପାଦରେ ବାନ୍ଧିଥାନ୍ତି ରକ୍ଷାସୂତ୍ର। ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ରକ୍ଷାସୂତ୍ର ବାନ୍ଧିଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ।
ଯେଉଁଭଳି ଭାବରେ ଆପଣ ଝାଡ଼ଖଣ୍ଡରେ ଦେଖିଲେ ଯେ ଅସୁରମାନେ କେଉଁଭଳି ମହିଷାସୁରକୁ ନିଜର ପିତୃପୁରୁଷ ଭାବି ଶୋକ ପାଳନ କରୁଛନ୍ତି ଏବଂ ତା ସହିତ ପାଖଆଖରେ ଥିବା କିଛି ସମ୍ପ୍ରଦାୟ ମଧ୍ୟ ରାବଣକୁ ନିଜର ପିତୃପୁରୁଷ ଭାବି ଶୋକ ପାଳନ କରୁଥିଲେ। ଅନ୍ୟପଟେ ଆମେ ଦେଖିଲେ ଯେ ମନ୍ଦସୌରରେ ରାବଣକୁ ନିଜର ଜ୍ୱାଇଁ ଭାବେ ସେଠାରେ ମଧ୍ୟ କୌଣସି ପ୍ରକାରର ଦଶହରା ଉତ୍ସବରେ ରାବଣଙ୍କର କୁଶପୁତଳିକା ଦାହ କରାଯାଏ ନାହିଁ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ କୁଲ୍ଲୁ ଯେଉଁ ସ୍ଥାନ ରହିଛି ସେ ହିମାଚଳ ପ୍ରଦେଶର, ସେଠାରେ ମଧ୍ୟ ଦଶହରା ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ସେଠାରେ ମଧ୍ୟ କୌଣସି ପ୍ରକାରର ରାବଣ କିମ୍ବା କୌଣସି ଅନ୍ୟ କାହାର ଦାନବଙ୍କର କୁଶପୁତଳିକା ଦାହ କରାଯାଏ ନାହିଁ। ବରଂ ସେଠାରେ ଯିଏ ରହିଛନ୍ତି ତାଙ୍କର ଆରାଧ୍ୟ ଦେବତା ରଘୁନାଥ ଜୀ, ତାଙ୍କର ଏକ ରଥଯାତ୍ରା ଟାଇପର ତାଙ୍କର ବାହାରିଥାଏ, ଯାହାକି ସମଗ୍ର ଯେଉଁ ଉପତ୍ୟକା ରହିଛି ତାକୁ ନିରୀକ୍ଷଣ କରିଥାନ୍ତି। ଏଥିସହିତ ଯେଉଁ ଦେବାଦେବୀମାନେ ରହିଥାନ୍ତି, ସେମାନେ ମଧ୍ୟ ଏହି ରଥଯାତ୍ରାରେ ସାମିଲ ହୁଅନ୍ତି। ସେମାନେ ମଧ୍ୟ ସମଗ୍ର ଅଞ୍ଚଳ ନିରୀକ୍ଷଣ କରିଥାନ୍ତି। ତେବେ ଏହି କୁଲ୍ଲୁର ଯେଉଁ ଦଶହରା ସମୟର ପର୍ବ ରହିଛି, ଏହା ସମ୍ପୂର୍ଣ୍ଣ ରୂପେ ନିଆରା ରହିଛି। ବହୁ ସ୍ଥାନରୁ ଲୋକମାନେ ଏଠାକୁ ଆସିଥାନ୍ତି ଏହି ପର୍ବରେ ଯୋଗ ଦେବା ପାଇଁ। ତେବେ ଏହା ପଛରେ ମଧ୍ୟ ଏକ ପୌରାଣିକ କାହାଣୀ ରହିଛି, ଯାହାକି ଅତ୍ୟନ୍ତ ରୋଚକ। ତେବେ ଆସନ୍ତୁ ଜାଣିବା କଣ ରହିଛି ସେଇ ପୌରାଣିକ କାହାଣୀ।
କୁଲୁର ଦଶହରା ସମଗ୍ର ଦେଶରେ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଅନନ୍ୟ। ଏହା ବିଷୟରେ ସବୁଠାରୁ ଅନନ୍ୟ ବିଷୟ ହେଉଛି, ଯେତେବେଳେ ସମଗ୍ର ଦେଶରେ ଦଶହରା ପର୍ବ ସମାପ୍ତ ହୁଏ, ସେତେବେଳେ ଏଠାରେ ଦଶହରା ଉତ୍ସବ ଆରମ୍ଭ ହୁଏ। ତେବେ କୁଲୁ ଉପତ୍ୟକାର ଦେବତା ଭଗବାନ ରଘୁନାଥଜୀଙ୍କର କାହାଣୀ କୁଲୁ ଦଶହରା ସହିତ ଜଡ଼ିତ। କୁଲୁ ଉପତ୍ୟକାର ଦଶହରା ଏକ ସପ୍ତାହ ବ୍ୟାପୀ ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ପ୍ରଭୁ ରଘୁନାଥଜୀ ଏବଂ ଅନ୍ୟାନ୍ୟ ଦେବତାଙ୍କ ଶୋଭାଯାତ୍ରାରୁ ଆରମ୍ଭ ହୋଇଥାଏ। ଭଗବାନ ରଘୁନାଥଜୀ ଏକ ରଥରେ ବିରାଜମାନ ହୋଇ ସମଗ୍ର କୁଲୁ ଉପତ୍ୟକା ନିରୀକ୍ଷଣ କରନ୍ତି ଏବଂ ଜନସାଧାରଣଙ୍କୁ ଦର୍ଶନ ଦିଅନ୍ତି। ଗାଁର ସମସ୍ତ ଦେବତା ଏବଂ ଦେବୀ ମଧ୍ୟ ଏହି ଶୋଭାଯାତ୍ରାରେ ଭାଗ ନେଇଥାନ୍ତି। ଏହି ଉତ୍ସବରେ ଭଗବାନଙ୍କୁ କନ୍ୟାଙ୍କ ପରି ସଜାଯାଇଥାଏ ଆଉ ଏହି ଉତ୍ସବ ଢାଲୁପୁର ମଇଦାନରେ ଶେଷ କରାଯାଏ। ଷୋଡ଼ଶ ଶତାବ୍ଦୀରେ କୁଲୁରେ ରାଜା ଜଗତ ସିଂଙ୍କ ଶାସନ ରହିଥିଲା। ସେମାନେ ଜାଣିବାକୁ ପାଇଲେ ଯେ ଦୁର୍ଗାଦତ୍ତ ନାମକ ଜଣେ କୃଷକଙ୍କ ପାଖରେ ବହୁ ମୂଲ୍ୟବାନ ଏବଂ ସୁନ୍ଦର ମୋତି ରହିଛି। ରାଜା ଭାବିଲେ, ଏଭଳି ମୂଲ୍ୟବାନ ମୋତି ରାଜାଙ୍କ ପାଖରେ ରହିବା ଉଚିତ। ଲୋଭରୁ ରାଜା ଦୁର୍ଗାଦତ୍ତଙ୍କୁ ମୋତି ହସ୍ତାନ୍ତର କରିବାକୁ ଆଦେଶ ଦେଲେ ଏବଂ ଯଦି ସେ ମନା କରନ୍ତି, ତେବେ ତାଙ୍କୁ ଫାଶୀ ଦେବାକୁ ଆଦେଶ ଦେଲେ। ତାଙ୍କ ଭାଗ୍ୟରେ ଏହି ଭୟଙ୍କର ପରିସ୍ଥିତି ଦେଖି ଦୁର୍ଗାଦତ୍ତ ନିଜକୁ ନିଆଁରେ ଆତ୍ମାହୁତି ଦେଇଦେଲେ ଏବଂ ରାଜାଙ୍କୁ ଅଭିଶାପ ଦେଲେ, ଯେତେବେଳେ ତୁମେ ଖାଇବ, ତୁମର ଚାଉଳ କୀଟ ପରି ଦେଖାଯିବ ଏବଂ ଜଳ ରକ୍ତ ପରି ଦେଖାଯିବ। ଏହି ଅଭିଶାପ ଯୋଗୁଁ ରାଜା ଜଗତ ସିଂଙ୍କ ଦୁର୍ଭାଗ୍ୟ ଆରମ୍ଭ ହୋଇଥିଲା। ତାପରେ ରାଜାଙ୍କର ଏହି ଦୁଃସମୟରେ ଜଣେ ବ୍ରାହ୍ମଣ ତାଙ୍କୁ ପରାମର୍ଶ ଦେଇଥିଲେ, ଅଭିଶାପରୁ ମୁକ୍ତି ପାଇବା ପାଇଁ ରଘୁନାଥଜୀଙ୍କୁ ପ୍ରଭୁ ରାମଙ୍କ ରାଜ୍ୟ ଅଯୋଧ୍ୟାରୁ କୁଲ୍ଲୁକୁ ଆଣିବାକୁ ପଡ଼ିବ। ଏହି ପରାମର୍ଶକୁ ଗ୍ରହଣ କରି ରାଜା ଅଯୋଧ୍ୟାକୁ ଜଣେ ବ୍ରାହ୍ମଣ ପଠାଇଥିଲେ। ଦିନେ ବ୍ରାହ୍ମଣ ଏହାର ସୁଯୋଗ ନେଇ ଅଯୋଧ୍ୟା ରଘୁନାଥ ମନ୍ଦିରରୁ ଦେବତା ଚୋରି କରି କୁଲ୍ଲୁକୁ ଫେରିବା ଆରମ୍ଭ କଲେ। ଯେତେବେଳେ ଅଯୋଧ୍ୟା ଲୋକମାନେ ସେମାନଙ୍କର ପ୍ରିୟ ରଘୁନାଥଙ୍କୁ ନିଖୋଜ ଥିବା ଦେଖିଲେ, ସେମାନେ କୁଲ୍ଲୁର ବ୍ରାହ୍ମଣଙ୍କୁ ଖୋଜିବା ଆରମ୍ଭ କଲେ। ସେମାନେ ସରୟୁ ନଦୀ କୂଳରେ ବ୍ରାହ୍ମଣଙ୍କ ନିକଟରେ ପହଞ୍ଚି ତାଙ୍କୁ ପଚାରିଲେ ଯେ ତୁମେ କ'ଣ ପାଇଁ ରଘୁନାଥଜୀଙ୍କୁ ଚୋରି କଲ? ତାପରେ ବ୍ରାହ୍ମଣ କୁଲୁ ରାଜାଙ୍କ ଅଭିଶାପର କାହାଣୀ ବର୍ଣ୍ଣନା କଲେ। ଅଯୋଧ୍ୟାବାସୀ ରଘୁନାଥଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଯୋଧ୍ୟା ଆଡ଼କୁ ଫେରିବା ବେଳେ ତାଙ୍କର ଓଜନ ଏତେ ବଢ଼ିଯାଇଥିଲା ଯେ ଉଠାଇବା ଅସମ୍ଭବ ହୋଇପଡ଼ିଥିଲା। ଅନ୍ୟପଟେ କୁଲୁ ଆଡ଼କୁ ଯାଉଥିବା ବେଳେ ରଘୁନାଥଜୀଙ୍କର ଓଜନ ବହୁ ହାଲୁକା ହୋଇଯାଉଥିଲା। ତାପରେ ଏହାକୁ ରଘୁନାଥଜୀଙ୍କର ଏକ ସଂକେତ ବୋଲି ଭାବି ଅଯୋଧ୍ୟା ଲୋକମାନେ ରଘୁନାଥଜୀଙ୍କୁ ବ୍ରାହ୍ମଣଙ୍କୁ ହସ୍ତାନ୍ତର କରିଥିଲେ। କୁଲୁରେ ପହଞ୍ଚିବା ପରେ ରଘୁନାଥଜୀ କୁଲୁ ରାଜ୍ୟର ରାଜ୍ୟ ଦେବତା ଭାବରେ ସ୍ଥାପିତ ହୋଇଥିଲେ। ରଘୁନାଥଜୀଙ୍କୁ ଦେବତା ଭାବରେ ପ୍ରତିଷ୍ଠା କରିବା ପରେ ରାଜା ଜଗତ ସିଂ ରଘୁନାଥଜୀଙ୍କ ଚରଣାମୃତ ପିଇଥିଲେ। ସେତେବେଳେ ହିଁ ତାଙ୍କର ଅଭିଶାପ ଦୂର ହୋଇଥିଲା। କୁହାଯାଏ, ଏହି ଘଟଣା ଦଶହରା ସମୟରେ ହିଁ ଘଟିଥିଲା। ସେବେଠାରୁ ରଘୁନାଥଜୀଙ୍କୁ ଦଶରଥ ରଥରେ ସମଗ୍ର କୁଲୁ ବୁଲାଯାଇଥାଏ। ହିମାଚଳର କୁଲୁର ଦଶହରା ସମଗ୍ର ବିଶ୍ୱରେ ପ୍ରସିଦ୍ଧ, ଯାହା ଅନେକ କ୍ଷେତ୍ରରେ ବିଶେଷ। ଦଶହରା ସମୟରେ ଏଠାରେ ରାମଲୀଳା କିମ୍ବା ରାବଣ, ମେଘନାଦ ଏବଂ କୁମ୍ଭକର୍ଣ୍ଣଙ୍କର ଜ୍ୱଳନ୍ତ ପ୍ରତିମା ଦହନ କରାଯାଏ ନାହିଁ।
କେବଳ ଏତିକି ନୁହେଁ, ଏହି ଅବସରରେ ଆତସବାଜି ଜାଳିବା ମଧ୍ୟ ନିଷେଧ। ଏହି ଦଶହରାର କାହାଣୀ ଏବଂ ହିମାଚଳର ଭଗବାନ ପରମ୍ପରା ଏହାକୁ ଭିନ୍ନ ଏବଂ ସ୍ୱତନ୍ତ୍ର କରିଥାଏ। କିମ୍ବଦନ୍ତୀ ଅନୁଯାୟୀ, ଥରେ ମହର୍ଷି ଜମଦଗ୍ନି ତୀର୍ଥଯାତ୍ରାରୁ ଫେରିବା ପରେ କୁଲୁର ମଲାନାରେ ପ୍ରଚାର କରିବାକୁ ଯାଇଥିଲେ। ସେ ତାଙ୍କ ମସ୍ତକରେ ବିଭିନ୍ନ ଦେବତାଙ୍କର 18ଟି ପ୍ରତିମା ଭର୍ତ୍ତି କରି ଏକ ଟୋକେଇ ରଖିଥିଲେ। ଚନ୍ଦରଖାନି ପାଖ ଦେଇ ଯିବାବେଳେ ଏକ ଭୟଙ୍କର ଝଡ଼ ଆସିଥିଲା। ଝଡ଼ରେ ତାଙ୍କ ପାଦ ରହିବାକୁ ସଂଘର୍ଷ କରୁଥିବା ସମୟରେ ମହର୍ଷି ଜମଦଗ୍ନିଙ୍କ ଟୋକେଇ ତାଙ୍କ ମୁଣ୍ଡରୁ ଖସି ପଡ଼ିଥିଲା ଏବଂ ଟୋକେଇରେ ଥିବା ପ୍ରତିମା ଚାରିଆଡ଼େ ପଡ଼ିଥିଲା। ପରେ ଯେତେବେଳେ ଏଠାକାର ଲୋକମାନେ ସେହି ମୂର୍ତ୍ତି ଏବଂ ପ୍ରତିମାଗୁଡ଼ିକୁ ଦେବତାଙ୍କର ରୂପ ନେଉଥିବାର ଦେଖିଥିଲେ, ସେମାନେ ସେମାନଙ୍କୁ ପୂଜା କରିବା ଆରମ୍ଭ କଲେ। କୁହାଯାଏ ଯେ ସେତେବେଳେ କୁଲୁ ଉପତ୍ୟକାରେ ଦେବତାଙ୍କର ପୂଜା ଆରମ୍ଭ ହୋଇଥିଲା। କୁଲୁର ଦଶହରା ସମଗ୍ର
ତେବେ ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ କୁଲୁର ଦଶହରା କେଉଁଭଳି ଭାବରେ ପ୍ରସିଦ୍ଧ ଥିଲା, ଏଠାରେ କେଉଁଭଳି ଭାବରେ ରଘୁନାଥଜୀଙ୍କର ପୂଜା ମଧ୍ୟ କରାଯାଏ। ତେବେ ବର୍ତ୍ତମାନ ଆମେ ଯେଉଁ ସ୍ଥାନର ଦଶହରା ସମ୍ପର୍କରେ ଆପଣଙ୍କୁ ଅବଗତ କରିବାକୁ ଯାଉଛୁ, ତାହା ବିଶ୍ୱ ପ୍ରସିଦ୍ଧ। ତେବେ ଏଠାରେ ଦଶହରା କେବଳ ମାସେ କି 15 ଦିନ ପାଇଁ ନୁହେଁ, ବରଂ ଦୀର୍ଘ 75 ଦିନ ପର୍ଯ୍ୟନ୍ତ ଚାଲିଥାଏ ଲଗାତାର। ତେବେ ଏହି ଯେଉଁ ଦଶହରା ରହିଛି ବା ଏହି ବିଶ୍ୱ ପ୍ରସିଦ୍ଧ ଦଶହରା ରହିଛି, ଏହା ହେଉଛି ଛତିଶଗଡ଼ର ବସ୍ତର ଅଞ୍ଚଳରେ ହୋଇଥାଏ। ତେବେ ଏଇଠାରେ ଆଦିବାସୀ ସମ୍ପ୍ରଦାୟଙ୍କର ବହୁ ବଡ଼ ଭୂମିକା ରହିଥାଏ। ଯେଉଁଭଳି ଭାବରେ ଏହି ଯେଉଁ ଦଶହରା ପର୍ବ ରହିଛି, ଯେଉଁଭଳି ଭାବରେ ଇଏ ଦୀର୍ଘ ଦିନ ଧରି ଚାଲେ, ଏଠାରେ ଯେଉଁ ରଥ ମଧ୍ୟ ବାହାରିଥାଏ ମା ଦନ୍ତେଶ୍ୱରୀଙ୍କର, ତାହା ମଧ୍ୟ ଖୁବ୍ ବିଶାଳ ହୋଇଥାଏ, ଯାହାକି 3 ମହଲା ବିଶିଷ୍ଟ ହୋଇଥାଏ ବୋଲି ମଧ୍ୟ କୁହାଯାଏ। ତେବେ ଏହା ପଛରେ ମଧ୍ୟ ବହୁ ବିଶାଳ କାହାଣୀ ରହିଛି, ପୌରାଣିକ ଗାଥା ରହିଛି, କେଉଁଭଳି ଭାବରେ ବସ୍ତରର ଏଇ ଯେଉଁ ଦଶହରା ରହିଛି ଦୀର୍ଘ 600 ବର୍ଷ ଧରି ଚାଲିଛି, ଯେଉଁଥିରେ କେବଳ ଆଦିବାସୀମାନଙ୍କର ହିଁ ବଡ଼ ଭୂମିକା ରହିଛି। ଆଉ କେଉଁଭଳି ଭାବରେ ଏଇ ରଥ ତିଆରି ହୁଏ, ଏଇ ରଥ ତିଆରିରେ କ'ଣ ସମସ୍ତ ଜିନିଷ ବ୍ୟବହାର ହୁଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ବର୍ଷସାରା ପର୍ବ ଏବଂ ଉତ୍ସବ ପାଳନ କରାଯାଏ, ସେ ଧାର୍ମିକ ହେଉ କିମ୍ବା ଜାତୀୟ। କିଛି ପର୍ବ ଅଛି ଯାହା 15 ଦିନ କିମ୍ବା ଏକ ମାସ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଛତିଶଗଡ଼ର ବସ୍ତରରେ ଏପରି ଏକ ପର୍ବ ପାଳନ କରାଯାଏ ଯାହା ଲଗାତାର 75 ଦିନ ଚାଲିଥାଏ। ଏହି ପର୍ବ ହେଉଛି ବସ୍ତରର ଦଶହରା। ବସ୍ତରରେ ଦଶହରା ପର୍ବ ହେଉଛି ରାବଣକୁ ହତ୍ୟା କରିବାର ପରମ୍ପରା ବ୍ୟତିରେକ ଶକ୍ତିଙ୍କ ପୂଜାର ପର୍ବ। ଏଠାରେ ରାବଣର ପ୍ରତିମା ଜାଳିବାର କୌଣସି ପରମ୍ପରା ନାହିଁ, ବରଂ ପୂଜା ପାଠ ଦେବୀ ମା ଦାନ୍ତେଶ୍ୱରୀଙ୍କ ସମ୍ମାନାର୍ଥେ ଏହି ପର୍ବ ଦୀର୍ଘ 600 ବର୍ଷ ଧରି କ୍ରମାଗତ ଭାବରେ ପାଳନ କରାଯାଉଛି। ହରିୟାଲି ଅମାବାସ୍ୟା ଦିନ ଜଙ୍ଗଲରୁ କାଠ କାଟି ପୂଜା କରିବା ସହିତ ଏହି ପର୍ବ ଆରମ୍ଭ ହୋଇଥାଏ। ବସ୍ତରର ଦଶହରା ପର୍ବରେ ସମସ୍ତ ସମାଜର ଭୂମିକା ରହିଛି, କିନ୍ତୁ ବସ୍ତରର ଦଶହରାରେ ଆଦିବାସୀ ସମାଜ ବିଶେଷ ଭୂମିକା ଗ୍ରହଣ କରିଥାଏ। ଏହି ମହୋତ୍ସବରେ କେବଳ ବସ୍ତର ନୁହେଁ, ବରଂ ନିକଟ ରାଜ୍ୟରୁ ମଧ୍ୟ ବସ୍ତର ଆସି ଲୋକମାନେ ଦଶହରା ପର୍ବରେ ଭାଗ ନେଇଥାନ୍ତି। ଏହି ପର୍ବରେ ମା ଦନ୍ତେଶ୍ୱରୀଙ୍କ ଛତର ରଥ ଉପରେ ଆରୋହଣ କରାଯାଇଥାଏ ଏବଂ ଆଦିବାସୀମାନେ ଏହି ରଥକୁ ଅତି ଭକ୍ତିର ସହିତ ଟାଣିଥାନ୍ତି। ଏହି ରଥର ନିର୍ମାଣ କାର୍ଯ୍ୟ କେବଳ ଆଦିବାସୀ ସମାଜ ଦ୍ୱାରା କରାଯାଇଥାଏ। ବସ୍ତରର ଦଶହରା ପ୍ରଥମ ରୀତିନୀତିଠାରୁ ଆରମ୍ଭ କରି ପାଟଯାତ୍ରା, ଶେଷ ରତ୍ନ ପର୍ଯ୍ୟନ୍ତ, ମା ଦନ୍ତେଶ୍ୱରୀଙ୍କ ଡୋଲି ବିଦାୟୀ ପର୍ଯ୍ୟନ୍ତ ଆଦିବାସୀ ସମାଜର ଭିନ୍ନ ଭିନ୍ନ ଦାୟିତ୍ୱ ସୁନିଶ୍ଚିତ ହୋଇଥାଏ। ବସ୍ତରର ଦଶହରା 600 ବର୍ଷ ପୂର୍ବେ ବସ୍ତର ମହାରାଜା ପୁରୁଷୋତ୍ତମ ସିଓନିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେତେବେଳେ ବସ୍ତରର ରାଜଧାନୀ ମଥୁରାରେ ଥିଲା। ମା ଦନ୍ତେଶ୍ୱରୀଙ୍କର ଏହି ପୂଜା ପର୍ବ ସେହି ସମୟରେ ସାଧାରଣ ଲୋକ ଏବଂ ରାଜ ପରିବାର ମିଳିତ ଭାବରେ ପାଳନ କରାଯିବା ଆରମ୍ଭ ହୋଇଥିଲା। ମହାରାଜା ପୁରୁଷୋତ୍ତମ ଦେବ ଏହି ସମୟରେ ବସ୍ତରରୁ ଜଗନ୍ନାଥ ପୁରୀ ପର୍ଯ୍ୟନ୍ତ ପାଦରେ ଯାତ୍ରା କରିଥିଲେ ଏବଂ ତାଙ୍କୁ ଜଗନ୍ନାଥ ପୁରୀରେ ରଥପତି ଆଖ୍ୟା ଦିଆଯାଇଥିଲା। ସେବେଠାରୁ ବସ୍ତରର ଦଶହରାରେ ରଥ ଚାଳନାର ପରମ୍ପରା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହା ପୂର୍ବରୁ ରାଜା ଓ ରାଣୀ ମା ଦନ୍ତେଶ୍ୱରୀଙ୍କ ଛତରକୁ ରଥରେ ବହନ କରୁଥିଲେ, କିନ୍ତୁ ଭାରତ ଗଣତନ୍ତ୍ର ହେବା ପରେ କେବଳ ମା ଦନ୍ତେଶ୍ୱରୀଙ୍କ ପୁରୋହିତମାନେ ତାଙ୍କ ଛତର ଧରି ରଥରେ ବସିଥାନ୍ତି। ବସ୍ତରର ଦଶହରାରେ ବିଭିନ୍ନ ରୀତିନୀତି 75 ଦିନ ମଧ୍ୟରେ ଚାଲିଥାଏ। ସେଥିମଧ୍ୟରୁ ପାଟଯାତ୍ରା, ଡେରିଗଡ଼ାଇ, କାଛିନଗାଦି, ଯୋଗୀ ବିଠାଇ, ଫୁଲରଥ ଚଲନ, ନବରାତ୍ରି ପୂଜା, ମାବଲି ପରଘା, ଭିତରରେନି ଏବଂ ବାହାରରେନି ପ୍ରମୁଖ ରହିଛି। ପଥର ଦେବୀ ମା ଦନ୍ତେଶ୍ୱରୀ ଏବଂ ତାଙ୍କର ସମ୍ମାନର ଦଶହରା ପର୍ବ ଉପରେ ଲୋକମାନେ ଗଭୀର ବିଶ୍ୱାସ କରନ୍ତି। ଦୁର୍ଗମ ଗ୍ରାମାଞ୍ଚଳର ଶତାଧିକ ଲୋକ ବସ୍ତରର ଦଶହରାରେ ଭାଗ ନେବାକୁ ପାଦରେ ଚାଲି ଚାଲି ଜଗଦଲପୁର ମୁଖ୍ୟାଳୟରେ ପହଞ୍ଚିଥାନ୍ତି। ସେଠାରେ ବହୁ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ପାଦରେ 50ରୁ 150 କିଲୋମିଟର ମଧ୍ୟ ଯାତ୍ରା କରିଥାନ୍ତି।
ମା ଦନ୍ତେଶ୍ୱରୀଙ୍କୁ ସମ୍ମାନ ଦେବା ପାଇଁ ଏଠାରେ ପହଞ୍ଚିଥାନ୍ତି। ବସ୍ତର ଡିଭିଜନର ଶହ ଶହ ଗାଁର ପୁରୋହିତମାନେ ଜଗଦଲପୁରରେ ପହଞ୍ଚି ଗ୍ରାମ ଦେବତାଙ୍କ ପୂଜାପାଠରେ ଦଶହରାରେ ଅଂଶଗ୍ରହଣ କରି ମା ଦନ୍ତେଶ୍ୱରୀଙ୍କ ସମ୍ମାନାର୍ଥେ ସେମାନଙ୍କର ଉପସ୍ଥିତି ଜାହିର କରନ୍ତି। ବସ୍ତରର
ତେବେ ଦେଖୁଥିଲେ ବିଶ୍ୱର ଅନନ୍ୟ ଦଶହରା କେଉଁଭଳି ଭାବରେ ପାଳନ କରାଯାଉଛି। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।